ନମସ୍କାର ସମସ୍ତଙ୍କୁ, ମୁଁ ହେଉଛି ଡକ୍ଟର ସ୍ୱାଗତ। ଯେତେବେଳେ ଗୋଟେ ରୋଗୀକେ ଡାକ୍ତର କହେସି କି ତୋର କିଡ଼ନୀ ଅସୁବିଧା ହେଇଛେ ଆଉ ଡାୟାଲିସିସ୍ ଦରକାର, ଲୋକମାନଙ୍କର ଭିତରେ ଗୋଟେ ଭୟ ପଳେଇ ଆସେ ଯେ ଆମର ଲାଇଫ୍ ଇହାଦେ ଖରାପ ହେଇଗଲା, ଆମର ଡାୟାଲିସିସ୍ ହେବା, କାଣା ହେବା, କେନ୍ତା ହେବା, ବହୁତ କନଫ୍ୟୁଜନ୍ ଥିସି। କିନ୍ତୁ ଆମେ ବାକି ଗୋଟେ ଜିନିଷ ବୁଝବାର୍ ଲାଗି ପଡ଼ବା, ଯେନ୍ କିଡ଼ନୀ ଖରାପ ହେସି, ମୋଟାମୋଟି ଭାବେ ଭାବଲେ ଯୁଡ଼େ ହିସାବରେ ଖରାପ ହେସି। ପହିଲା ତ ହଉଛେ ଗୋଟେ ଏକ୍ୟୁଟ୍ କିଡ଼ନୀ ଇଞ୍ଜୁରି। ଏକ୍ୟୁଟ୍ ମାନେ ହଉଛେ ହଠାତ୍ କରି ଆପଣଙ୍କର କିଡ଼ନୀଟା କାମ କରବାର୍ ଲାଗି ବନ୍ଦ ହେଇଯାଇଛେ। କେନ୍ଥିର୍ ଲାଗି ବନ୍ଦ ହେଇଗଲା କାମ କରବାର୍ ଲାଗି? ନା କିଡ଼ନୀର କିଛି ଗୋଟେ ଅସୁବିଧା ହେଇଥିବା, ଯେନ୍ତାକି ହଠାତ୍ କରି ଡିହାଇଡ୍ରେସନ୍ ହେଇଥିବା, ଆପଣଙ୍କର ଝାଡ଼ା ବାନ୍ତି ହେଇଥିବା, କିମ୍ବା କିଛି ଗୋଟେ ଷ୍ଟ୍ରେସ୍ ସିଚୁଏସନ୍ ହେଇଥିବା, କିଛି ଇନଫେକ୍ସନ୍ ହେଇଥିବା, କିଛି ଆପଣ ଆଣ୍ଟିବାୟୋଟିକ୍ କି ଡ୍ରଗ୍ କିଛି ରିଆକ୍ଟ କରିଥିବା, ଆପଣଙ୍କୁ କିଛି ଧରି ସାପ ଚାବି ଦେଇଥିବା। ଏସବୁ କଣ୍ଡିସନରେ କାଣା ହେସି, ହଠାତ୍ କରି କିଡ଼ନୀଟା ସଟ୍ଡାଉନ୍ ହେଇଆସି, ବନ୍ଦ ହେଇଆସି। ତ ସେ ମୁଭମେଣ୍ଟରେ ଆମେ ତାକେ AKI ବୋଲିକିରି କହେସୁଁ, ଏକ୍ୟୁଟ୍ କିଡ଼ନୀ ଇଞ୍ଜୁରି। ଆଉ ସେ ମୁଭମେଣ୍ଟରେ ଯଦି ଆମର କିଡ଼ନୀ ଠିକ୍ସେ କାମ ନାଇଁ କରବାର୍, ତ ହଠାତ୍ କରି କମ୍ପ୍ଲିକେସନ୍ ମାନେ ବହୁତ ବହୁତ ହିସାବରେ ବଢ଼ିଯିବା ଆଉ ବହୁତ ଡେଥ୍ ବି ହେଇପାରସି। ତ ସେ ମୁଭମେଣ୍ଟରେ ଆମର ଡାୟାଲିସିସ୍ କରବାରଟା ବହୁତ ଜରୁରୀ ଏ, ଅତ୍ୟନ୍ତ ଜରୁରୀ ଏ। ଯଦି ଡକ୍ଟର ସେ ମୁଭମେଣ୍ଟରେ କହୁଛନ୍ ଯେ ଆପଣଙ୍କର କିଡ଼ନୀ ହଠାତ୍ କରି ଖରାପ ହେଇଯାଇଛେ, ଆପଣ ଡାୟାଲିସିସ୍ କରୁନ୍, ତ ଆପଣ ଆଖି ମୁଜିକିରି ସେ ମୁଭମେଣ୍ଟରେ ଡାୟାଲିସିସ୍ କରବାର ଦରକାର। ନହେଲେ ତ ବହୁତ ଲୋକଙ୍କର ଇ ଜିନିଷ ଲାଗି ଡାୟାଲିସିସ୍ ନାଇଁ କରିକିରି ଡେଥ୍ ବି ହଉଛେ। କିନ୍ତୁ ଯଦି ଆପଣଙ୍କର ଅଲଗା ରୋଗ ହେଇଛେ, ଯେନ୍ତାକି CKD ହେଇଛେ, କ୍ରୋନିକ୍ କିଡ଼ନୀ ଡିଜିଜ୍ ହେଇଛେ, ସେଥିରେ ଅଲରେଡ଼ି କିଡ଼ନୀ ଡ୍ୟାମେଜ୍ ହେଇଯାଇଛେ, ତ କିଡ଼ନୀର କାମ ଯେହେତୁ ନାଇଁ କରିପାରବାର୍, ସେଥିଲାଗି ଆମକୁ ଯେତେ ଦିନ ଆମେ ବଞ୍ଚମା ସେତେ ଦିନ ତ ଆମକୁ ଡାୟାଲିସିସ୍ରେ ରହିବାର୍ ଲାଗି ପଡ଼ବା। ତ ଇ ଯୁଡ଼େ ଡିଜିଜ୍ ବାବଦରେ ଆମକୁ ବୁଝବାର୍ ଦରକାର। ଯଦି ଆପଣଙ୍କୁ ଏକ୍ୟୁଟ୍ ହେଇଛେ, ତ ଆପଣଙ୍କୁ ନିଶ୍ଚୟ ଡାୟାଲିସିସ୍ କରବାର୍ ଦରକାର, ନାଇଁ ଆଖି ବନ୍ଦ କରିକିରି କରବାର୍ କଥା। ଆଉ ଯଦି CKD ହେଇଛେ, ତ କେତେ ମାତ୍ରାରେ ଡ୍ୟାମେଜ୍ ହେଇଛେ, ଆପଣଙ୍କର କମ୍ପ୍ଲିକେସନ୍ କେତେ କାଣା ଆଏ, ଆଉ ରିସ୍କ ଆଉ ବେନିଫିଟ୍ ଦେଖିକିରି ଆମେ ଡାୟାଲିସିସ୍ ଡିସାଇଡ଼୍ କରବାର୍ କଥା। ତ ହେଥିଲାଗି ଡାୟାଲିସିସ୍ ଯଦି ଡାକ୍ତର କହୁଛନ୍, ଆପଣ ତାଙ୍କୁ ଭଲସେ ବୁଝୁନ୍, ଆପଣଙ୍କୁ କେନ୍ ରୋଗ ହେଇଛେ ଆଉ କେତେ ଦିନ ଲାଗି ଡାୟାଲିସିସ୍ ଦରକାର ହେବା, ଆଉ ଡାୟାଲିସିସ୍ର ପ୍ରୋସ୍ପେକ୍ଟିଭ୍ କାଣା, ମୋତେ କେତେ ବେନିଫିଟ୍ ହେବା ଆଉ ମୋ ଲାଗି ରିସ୍କ କେତେ ରହୁଛେ, ସେଇ ହିସାବରେ ବୁଝିକିରି ହିଁ ଡାୟାଲିସିସ୍ କରୁନ୍ ଆଉ ଆପଣଙ୍କ ଡକ୍ଟର ଉପରେ ସବୁବେଳେ ଭରସା ରଖୁନ୍। ଧନ୍ୟବାଦ।